ଭାସ୍ୱଦ୍ରତ୍ନାୟଣ ମୌଳିସ୍ଫୁରଦଦରୁ ଚାରୁ ରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈଦିବ୍ୟ ତେଜ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶ ବକାଶ ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରୌ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 11 ତାରିଖ 2024 ମସିହା, କୁମ୍ଭ 28 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି ସୋମବାର, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 5 ମିନିଟ୍ ଠାରୁ 7 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, 10 ଘଣ୍ଟା 49 ମିନିଟ୍ ଠାରୁ 1 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 5 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 7 ଘଣ୍ଟା 30 ମିନିଟ୍ ଠାରୁ 8 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଓ 2 ଘଣ୍ଟା 56 ମିନିଟ୍ ଠାରୁ 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ସହାନୁଭୂତିଶୀଳ ହୋଇଥାନ୍ତି, ଏକନିଷ୍ଠ ହୋଇଥାନ୍ତି, ସମାଜସେବୀ ହୋଇଥାନ୍ତି, ନେତୃତ୍ୱ ନେଇ ସୁପରିଚାଳନା କରିପାରିଥାନ୍ତି, ପାଣ୍ଡିତ୍ୟ ଗୁଣରେ ଭରପୁର ହୋଇଥାନ୍ତି। ବିଶେଷ ଭାବରେ ସେମାନେ ଧାର୍ମିକ ସ୍ୱଭାବଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କାମ କରୁଛନ୍ତି, କାହା ସହିତ ଡିଲ୍ କରୁଛନ୍ତି, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଜିକା ଦିନରେ ଝାମେଲା ସୃଷ୍ଟି ହୋଇପାରେ, ମାନ ମତାନ୍ତର ଘଟିପାରେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ଏହାଛଡ଼ା ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜାବେଶ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ଅଛନ୍ତି, କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତେବେ ବି ସତର୍କତା ଅବଲମ୍ବନ କରନ୍ତୁ। ଝଗଡ଼ା ଲାଗିପାରେ, ମାନ ମତାନ୍ତର ଘଟିପାରେ, କର୍ମକ୍ଷେତ୍ରରେ ଆପଣ ସକ୍ସେସ୍ ନ ହୋଇପାରନ୍ତି, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ନ ହୋଇପାରେ, ଶତ୍ରୁମାନେ ପ୍ରବଳ ହେବା କିମ୍ବା ଆପଣଙ୍କର ଆଖପାଖ ପଡ଼ୋଶୀମାନେ କିମ୍ବା ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି, ବିରୁଦ୍ଧାଚରଣ କରିପାରନ୍ତି କିମ୍ବା କୌଣସି କାରଣରୁ ଆପଣ ନିନ୍ଦା ଅପବାଦର ଶିକାର ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ନ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, କରଜଗ୍ରସ୍ତ ହୋଇପାରନ୍ତି, ବ୍ୟବସାୟରେ ଆପଣ ସଫଳତା ଲାଭ କରିନପାରନ୍ତି। ବିଶେଷ ଭାବରେ ପାରିବାରିକରେ କୌଣସି କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ସଙ୍ଗେ ସଙ୍ଗେ ମାନସିକ ଦୁଶ୍ଚିନ୍ତା ଏବଂ ବନ୍ଧୁମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ, ବନ୍ଧୁ ଦର୍ଶନ ହେବା, କୌଣସି କାରଣରୁ ଆପଣ ସମ୍ମାନଶାଳୀ ହେବା, ବିତ୍ତଶାଳୀ ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଅକସ୍ମାତ ଧନ ପ୍ରାପ୍ତି ସାଙ୍ଗକୁ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ସେ ଯୋଗୁଁ ମଧ୍ୟ ଆପଣ ବହୁତ ନାମ ଯଶ ଅର୍ଜନ କରିପାରିବେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ପରୋପକାରରେ ମନ ଦେବା, ସଂଗଠନମୂଳକ କାମ କରି କାହାକୁ ସାହାଯ୍ୟ କରିବା, କାହାର ହିତରେ ଆଜି ଦିନଟି ଅତିବାହିତ କରିବା ସହିତ କୌଣସି ଭଲ କାମ ପାଇଁ ଆପଣ ଆଜି ବହୁତ ପରିଶ୍ରମ କରିପାରନ୍ତି। ନିନ୍ଦା ଅପବାଦ ବଦଳରେ ଆପଣଙ୍କୁ ଯଶ ମାନ ପ୍ରଶଂସା ମିଳିପାରିବ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିପାରେ, ସମ୍ମାନ ମିଳିପାରେ, ପଦବୀ ପ୍ରାପ୍ତ ହୋଇପାରନ୍ତି, ବନ୍ଧୁ ଦର୍ଶନ ହୋଇପାରେ ଏବଂ ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ବିଶେଷ ଭାବରେ ଆପଣଙ୍କର ଶାରୀରିକ ସୁସ୍ଥତା ରହିପାରିବ। ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ଲାଗିବ, କୌଣସି କାରଣରୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିପାରେ, କୌଣସି କାରଣରୁ ଆପଣଙ୍କ ମନରେ ତିକ୍ତତା ଭାବ ସୃଷ୍ଟି ହେବାର ସମ୍ଭାବନା ରହିଛି। ବନ୍ଧୁ, ପାଖ ପଡ଼ୋଶୀ, ଭାଇ ବନ୍ଧୁ, କୁଟୁମ୍ବ ମାନଙ୍କ ସହିତ ସମ୍ପର୍କ ମଧ୍ୟ ରହିନପାରେ। ପାରିବାରିକ କ୍ଷେତ୍ରରେ ଝମଲା ମଧ୍ୟ ସୃଷ୍ଟି ହୋଇପାରେ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଶୁଭ ସମାଚାର ଆଜି ମିଳିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କ ଯଦି ବ୍ୟବସାୟ କରିବାକୁ ଯାଉଛନ୍ତି ବା ବ୍ୟବସାୟ କରୁଛନ୍ତି, ଅର୍ଥହାନି, କରଜର ଭାର ବଢ଼ିବା, କୌଣସି କାରଣରୁ ଦୁଶ୍ଚିନ୍ତା ବଢ଼ିବା, ଲୋକମାନେ ଆପଣଙ୍କ ସହିତ ଠକାମି କରିବା, ଭଣ୍ଡାମି କରିବା କିମ୍ବା ଗଦ୍ଦାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କାହାକୁ ବିଶ୍ୱାସ କରି ଅର୍ଥ ଦେଇଛନ୍ତି, ଆଜିକା ଦିନରେ ଅନର୍ଥ ଘଟିବାର ସମ୍ଭାବନା ରହିଛି। ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି ବା ଆପଣଙ୍କ ଅର୍ଥ ଡୁବିଯିବାର ମଧ୍ୟ ସମ୍ଭାବନା ରହିଛି। ଯଦି କୌଣସି ଫାଇନାନ୍ସ ଦେବାକୁ କେହି ରାଜି ହେଇଛନ୍ତି ବା ଆପଣଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼େଇଛନ୍ତି, ସେମାନେ ମଧ୍ୟ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି କିମ୍ବା ଆପଣ ନିଜେ କୌଣସି ପ୍ରାଇଭେଟ କମ୍ପାନୀ କରିଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଆପଣ କୌଣସି ଆପଣଙ୍କର ବ୍ୟବସାୟରେ ବାଧା ସୃଷ୍ଟି ହୋଇପାରେ, କର୍ମଚାରୀମାନେ କୋଅପରେଟ୍ ନ କରିପାରନ୍ତି, ଅର୍ଥ ନ ମିଳିପାରେ। ଏହା ସହିତ ପ୍ରମୋସନରେ ଆପଣଙ୍କର ବ୍ରେକ୍ ଲାଗିବାର ସହିତ ଯଦି ଆପଣ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇପାରେ। ଦୀର୍ଘ ଦିନ ପରେ ଆପଣ କୌଣସି ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର କୌଣସି ପେଣ୍ଡିଂ କାମ ରହିଛି, ସେଥିରେ ବିଜୟ ଲାଭ କରିପାରନ୍ତି। ଜମି ଜମା ସଂକ୍ରାନ୍ତୀୟ ଯଦି କେସ୍ ବାସ ରହିଛି କିମ୍ବା ମାନ ମତାନ୍ତର ରହିଛି, ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେଇପାରନ୍ତି। ମାଲିମକଦ୍ଦମା କିମ୍ବା ଝଗଡ଼ା ରହିଛି, ତାହାର ସମାଧାନ ମଧ୍ୟ ଘଟିପାରେ। ଏହା ସହିତ ଭାଇ ବନ୍ଧୁ କୁଟୁମ୍ବରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ବିଶେଷ ଭାବରେ ଯଦି କୌଣସି ବୈବାହିକ ସମ୍ବନ୍ଧୀୟ ସମସ୍ୟା ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି, ମାନ ସମ୍ମାନ ବୃଦ୍ଧି, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ଲାଭବାନ ହେବେ। ଏବଂ ଯଦି ଆପଣ କୌଣସି ବିଲ୍ଡର ଇତ୍ୟାଦି କାମ କରୁଛନ୍ତି କିମ୍ବା ଆପଣ ଜମିଜମା ସଂକ୍ରାନ୍ତ ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କୌଣସି ଠିକାଦାରୀ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେବା ସହିତ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ। ଆପଣ କୌଣସି ଡିଲ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ, ଜମି କ୍ରୟ କରିପାରନ୍ତି, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେବେ ଏବଂ ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। କୌଣସି ଦୀର୍ଘ ଦିନର ଅଭିଳାଷ ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିପାରିବ। କର୍କଟ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି ପାଇବ, ମାନସିକ ଅଶାନ୍ତିଯୁକ୍ତ ହେବେ, ମନ ଭିତରେ ଦୁଶ୍ଚିନ୍ତା ଆସିବ, ବିଭିନ୍ନ ପ୍ରକାର ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେବ, ବନ୍ଧୁବାନ୍ଧବ, ସାଙ୍ଗସାଥି, ଭାଇ ବନ୍ଧୁ କୁଟୁମ୍ବରେ କଳହ ସୃଷ୍ଟି ହୋଇପାରେ ଏବଂ ଆଜିର ଦିନଟି ଅଶାନ୍ତିକର ପରିବେଶରେ ଅତିବାହିତ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୟନୀୟ ଅବସ୍ଥା ଆସିବ, ମାନ ମତାନ୍ତର ଘଟିପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନ ନେଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ହଜିଯାଇପାରେ। ଏହା ସହିତ ଆପଣଙ୍କୁ କେହି ଗାଳିଗୁଲଜ କରିବା କିମ୍ବା କର୍ମକ୍ଷେତ୍ରଟି ଆଜି ଅଶାନ୍ତମୟ ହେବାର ସମ୍ଭାବନା ରହିଛି। କାହାକୁ ଅର୍ଥ ଦେଉଛନ୍ତି କିମ୍ବା କାହା ସହିତ ଡିଲ୍ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାର ହେଉଛନ୍ତି, କୌଣସି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ମାନସିକ ଅଶାନ୍ତିଯୁକ୍ତ ହେବେ, କର୍ମକ୍ଷେତ୍ରରେ ଭଲ ଲାଗିବ ନାହିଁ, ଆପଣଙ୍କୁ କେହି ଠକି ଦେଇପାରେ, ଆପଣଙ୍କ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିପାରେ, ଶତ୍ରୁମାନେ ପ୍ରବଳ ହେବା ସହିତ ଆପଣଙ୍କୁ ଜାଣିଶୁଣି ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ସମ୍ବନ୍ଧୀୟ କୌଣସି ମାମଲା ଲାଗିପାରେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, ଆପଣଙ୍କ ପାଖରେ କୌଣସି ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଖେଳକୁଦ କରିବା, ସେଥିରେ ମଧ୍ୟ ବିଶେଷ ଭାବରେ ଆପଣ ଲାଭବାନ ହେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ଲାଭବାନ ହେବେ, ମାନସିକ ଶାନ୍ତି ମିଳିବ, ବନ୍ଧୁ ଦର୍ଶନ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବ। କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ଆପଣ ବିଦେଶ ଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ବିଦ୍ୟା କ୍ଷେତ୍ରରେ ପିଲାମାନେ ବହୁତ ଉନ୍ନତି କରିବେ, ମାନସିକ ଶାନ୍ତି ମିଳିବ। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେଇପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ। ଅକସ୍ମାତ ଧନ ପ୍ରାପ୍ତି ହେବା, ମନସ୍କାମନା ପୂର୍ଣ୍ଣ ହେବା, ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ଭଲ ଖବର ମଧ୍ୟ ପାଇପାରନ୍ତି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କମ୍ପାନୀ କରୁଛନ୍ତି, ବଡ଼ କମ୍ପାନୀ ଖୋଲିଛନ୍ତି ବା କାରଖାନା ଖୋଲିଛନ୍ତି, ତାର ମୁଖ୍ୟ କାର୍ଯ୍ୟାଳୟ, ପ୍ରୟୋଗ ଗୃହ, ବ୍ୟବସ୍ଥାପକ ଗୃହ, ଅନୁସନ୍ଧାନ ଗୃହ ଇତ୍ୟାଦି ଯଦି ଆପଣ ବାସ୍ତୁର ପଶ୍ଚିମ ଦିଗରେ କରୁଛନ୍ତି, ତାହେଲେ ଆପଣଙ୍କର ଅର୍ଥର ସମସ୍ୟା ରହିବ ନାହିଁ, ମାନସିକ ଶାନ୍ତି ରହିବ ଏବଂ କାର୍ଯ୍ୟରେ ଆପଣଙ୍କର ବିଘ୍ନ ଘଟିବ ନାହିଁ। ଦିନକୁ ଦିନ ଆପଣ ଉତ୍ତରୋତ୍ତର ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଯେତେବେଳେ ବି ବ୍ୟବସ୍ଥାପକ ଗୃହ ଇତ୍ୟାଦି କରୁଛନ୍ତି, କମ୍ପାନୀର ପଶ୍ଚିମ ଦିଗରେ କରନ୍ତୁ, ଦେଖିବେ, ବା ବାସ୍ତୁର ପଶ୍ଚିମ ଦିଗରେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଉନ୍ନତି ଲାଭର ବା ଉନ୍ନତିର ଚରମ ଶୀର୍ଷରେ ପହଞ୍ଚାଇ ଦେଇପାରିବ। ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଗୁରୁଜନ, ଭାଇ, ବନ୍ଧୁ, କୁଟୁମ୍ବଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିନପାରେ। ଗୁରୁଜନମାନଙ୍କ ସହିତ ଝାମେଲା ସୃଷ୍ଟି ହୋଇପାରେ, ତର୍କ ବିତର୍କ ହୋଇପାରେ। କୌଣସି କାରଣରୁ ଆପଣ ନିନ୍ଦା ଅପବାଦର ଶିକାର ହୋଇପାରନ୍ତି। ଅର୍ଥ ଚୋରି ହେବା ସହିତ ଆପଣ କୌଣସି ମାମଲାରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ ନାହିଁ। ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ନିନ୍ଦା ଅପବାଦ ଆପଣଙ୍କୁ ଲାଗିପାରିବ। ଶତ୍ରୁମାନେ ପ୍ରବଳ ହେବେ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି କିମ୍ବା କୌଣସି କାରଣରୁ ଆପଣଙ୍କୁ ଫସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ରହିବ। ଦୁଶ୍ଚିନ୍ତା ମୂଳକ ପଦକ୍ଷେପ ଆପଣ ନେଇପାରନ୍ତି ବା ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରେ। ଅର୍ଥଗତ ସମସ୍ୟା ଦେଖାଦେଇପାରେ। ଆପଣ ବିଭିନ୍ନ ପ୍ରକାର ପଦବୀରେ ଅଛନ୍ତି, ସେଥିରେ ମଧ୍ୟ ଆଞ୍ଚ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଛୋଟକାଟିଆ ଦୁର୍ଘଟଣା ଘଟିବ, ଆପଣ ପଦବୀରୁ ବହିଷ୍କୃତ ହୋଇପାରନ୍ତି କିମ୍ବା କୌଣସି ଜମିଜମା ସଂକ୍ରାନ୍ତୀୟ ମାମଲାରେ ଫସିଯିବାର ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ କମଳିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯାନବାହନ କ୍ରୟ କରିପାରନ୍ତି। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହୋଇପାରେ। କୌଣସି କାରଣରୁ ଅର୍ଥ ପ୍ରାପ୍ତି ହୋଇପାରେ ଏବଂ ଆପଣଙ୍କର ଯଶମାନ ପ୍ରଶଂସା ବୃଦ୍ଧି ହେବା ସହିତ ଆପଣଙ୍କର ବିଜ୍ଞତା, ଆପଣଙ୍କର ବିଦ୍ୱତ୍ୱ ବା ଆପଣଙ୍କ ଲେଖାଲେଖି କରୁଛନ୍ତି ବା ଆପଣଙ୍କ ପାଖରେ କୌଣସି କବିତ୍ୱ ଜ୍ଞାନ ଅଛି, ସେ ଯୋଗୁଁ ମଧ୍ୟ ଯଥେଷ୍ଟ ମାନ ସମ୍ମାନ ବୃଦ୍ଧି ହୋଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବନ୍ଧୁ ଦର୍ଶନ ହୋଇପାରେ। ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ଆଜି ବହୁତ ଉନ୍ନତି କରିପାରନ୍ତି। ଯାନବାହନ କ୍ରୟ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ପ୍ରମୋସନର ଯୋଗ ରହିଛି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଦୀର୍ଘ ଦିନର ସମସ୍ୟାକୁ ଆପଣ ବହୁତ ସରଳରେ ସମାଧାନ କରିପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ। ମାନସିକ ଶାନ୍ତି ମିଳିବ। ଶାରୀରିକ ସୁସ୍ଥତା ରହିବ ଏବଂ ବହୁତ କ୍ଷେତ୍ରରେ ଆପଣ ଅଗ୍ରଣୀ ଲାଭ କରିପାରନ୍ତି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳା ଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। କୌଣସି କାରଣରୁ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଅଶୁଭ ଚିନ୍ତାଧାରା ମୁଣ୍ଡକୁ ଆସିପାରେ। ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ଆପଣ ଫସିଯିବାର ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ରହିବ। କେହି ଆପଣଙ୍କୁ ଗାଳିଗୁଲଜ କରିପାରେ। ମାନସିକ ଅଶାନ୍ତି ରହିପାରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଆଜି ଆପଣ ଫସିଯିବାର ସମ୍ଭାବନା ରହିଛି।
ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଅର୍ଥଗତ ସମସ୍ୟା ଦେଖାଦେଇପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ଅର୍ଥଗତ ସମସ୍ୟା ସାଙ୍ଗକୁ ବିଭିନ୍ନ ପ୍ରକାର ଜଞ୍ଜାଳ ଏବଂ କର୍ମଚାରୀମାନେ ଆପଣଙ୍କ ସପୋର୍ଟ ନ ଦେବା, କର୍ମକ୍ଷେତ୍ରରେ ଡେଭଲପ୍ ନ କରିବା, ଅଫର ଆପଣଙ୍କ ହାତରୁ ଫେରିଯିବା ସହିତ ନୂତନ କର୍ମକ୍ଷେତ୍ରରେ ଆପଣ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିପାରିବେ ନାହିଁ। ଅର୍ଥଗତ ସମସ୍ୟା ଆପଣଙ୍କୁ ଭିଡ଼ି ଧରିପାରିବ ଏବଂ ମାନସିକ ଦୁଶ୍ଚିନ୍ତାଯୁକ୍ତ ମଧ୍ୟ ହେଇପାରିବେ। ବନ୍ଧୁବାନ୍ଧବ, ପରିଜନ ବର୍ଗ, ଆପଣଙ୍କ ପାଖ ପଡ଼ୋଶୀମାନେ ଆପଣଙ୍କୁ କୋଅପରେଟ୍ କରିବେ ନାହିଁ, ଅର୍ଥକୁ ଅନର୍ଥ କରିଦେଇପାରନ୍ତି ଏବଂ ପିଲାମାନେ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ କରାଇଦେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଆଜି ଚିଡ଼ିଚିଡ଼ା ସ୍ୱଭାବଯୁକ୍ତ ହେଇପାରନ୍ତି। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହେରିଂ ଗୌରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରନ୍ତି। କୌଣସି କାର୍ଯ୍ୟକୁ ଆପଣ ଅପେକ୍ଷା କରିଛନ୍ତି, ତାହା ପରିପୂର୍ଣ୍ଣତା ଲାଭ କରିବ। କେସ୍ ବାସ୍ ମାଲିମକଦ୍ଦମା ଝଗଡ଼ା କିଛି ଅଛି, ସେଥିରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ମାନସିକ ଶାନ୍ତି ଆପଣ ପାଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କଳାତ୍ମକ ବିଦ୍ୟା କିଛି ଅଛି, ସେ ଯୋଗୁଁ ମଧ୍ୟ ନେମ୍ଫେମ୍ ହେବାର ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, କୌଣସି IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ସ୍ୱଚ୍ଛତା, ଆପଣଙ୍କର ଧୀର ସ୍ଥିର ସ୍ୱଭାବ, ଆପଣଙ୍କର କର୍ମନିଷ୍ଠା ଯୋଗୁଁ ବହୁତ ଉପରକୁ ଉଠିପାରିବେ, ସମ୍ମାନ ପାଇପାରିବେ। ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ, ପ୍ରମୋସନ୍ ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଆଜି କୌଣସି ଭୋଜିରେ ମଧ୍ୟ ଆପଣ ଯୋଗ ଦେବା ସହିତ ବନ୍ଧୁମାନଙ୍କ ସହିତ ଆନନ୍ଦରେ ବା ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରନ୍ତି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଜାଲରେ ଆପଣ ଫସି ଯାଇପାରନ୍ତି। ଅର୍ଥଗତ ସମସ୍ୟା ସାଙ୍ଗକୁ ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ, ଯାନବାହନରେ ଦୁର୍ଘଟଣା ଘଟିପାରେ, ଅର୍ଥର ଅଭାବ ଦେଖାଦେଇପାରେ, ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି, ମାଲିମକଦ୍ଦମାରେ ଫସି ଯାଇପାରନ୍ତି। ଏହାଛଡ଼ା ମାନସିକ ଅସ୍ଥିରତା ଦେଖାଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ପ୍ରମୋସନରେ ବ୍ରେକ୍ ଆସିବା, ସବ ବନ୍ଧୁମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, ଶତ୍ରୁମାନେ ପ୍ରବଳ ହେବା, ଆପଣ କୌଣସି ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଯତ୍ନବାନ ହେବେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ। କୌଣସି କାରଣରୁ ଆପଣଙ୍କୁ ଅଫର ମିଳିପାରେ, ସୁବର୍ଣ୍ଣ ସୁଯୋଗ ଆସିପାରେ, ବନ୍ଧୁ ଦର୍ଶନ ହେବା, କୌଣସି କାର୍ଯ୍ୟରେ ଯାଉଛନ୍ତି ସକ୍ସେସ୍ ଲାଭ କରିବାର ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବ ଏବଂ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ମାନ ସମ୍ମାନ ଲାଭ କରିବେ, ପ୍ରତିଷ୍ଠିତ ହୋଇପାରିବେ, ଅର୍ଥର ଅଭାବ ଦେଖାଯିବ ନାହିଁ, କରଜଗ୍ରସ୍ତ ହେବେ ନାହିଁ, ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ସେୟାର ମାର୍କେଟରେ ପଇସା କଟେଇଛନ୍ତି ଯଥେଷ୍ଟ ଲାଭବାନ ହୋଇପାରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ ଏବଂ ଶାରୀରିକ ସୁସ୍ଥତା ଆପଣଙ୍କର ରହିପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ସମସ୍ତଙ୍କର ନଜର ଆପଣଙ୍କ ଉପରେ ରହିବ, ଭଲ କାମ କରି ପ୍ରଶଂସିତ ହୋଇପାରିବେ। ସଂଗଠନମୂଳକ କାମ କରୁଛନ୍ତି, ପରୋପକାର କାମ କରୁଛନ୍ତି, ସେଥିରେ ମଧ୍ୟ ଦିଗ୍ବିଜୟୀ ହେବା ସହିତ ଆପଣଙ୍କୁ ବହୁତ ପ୍ରଶଂସା ମିଳିପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବେ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ଜ୍ଞାନ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଚତୁରପଣିଆ ସମସ୍ତଙ୍କୁ ନିକଟବର୍ତ୍ତୀ କରାଇ ଦେଇପାରେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ।
ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ଦେଶାନ୍ତର ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ଜାତକରେ ଚନ୍ଦ୍ର, ବୁଧ, ବୃହସ୍ପତି ଓ ଶୁକ୍ର ଏକତ୍ର ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଦେଶାନ୍ତର ହେଇଥାନ୍ତି, ଅର୍ଥାତ୍ ବାହାରେ ରୁହନ୍ତି, ଦେଶ ଭିତରେ ରହିନଥାନ୍ତି ଏବଂ ସାଧାରଣତଃ ମାଙ୍କ ଯୋଗୁଁ ବା ବିମାତାଙ୍କ ଯୋଗୁଁ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କର ଶରଣାପନ୍ନ ହୁଅନ୍ତୁ, ଗ୍ରହମାନଙ୍କର ଉପଚାର କରନ୍ତୁ, ଦେଖିବେ ଏଇ ଜନିତ ସମସ୍ୟା ଆପଣଙ୍କର ଦୂରୀଭୂତ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।